ହାଇ, ହ୍ୟାଲୋ, ନମସ୍କାର, welcome my mini blog. ଆପଣମାନଙ୍କୁ ମୋ ନୂଆ ଘରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଉଛି ପ୍ରଥମ ଏଣ୍ଟ୍ରି ପଏଣ୍ଟ ଆମର ଉପର ଘରକୁ ଆସିବା ପାଇଁ। ପ୍ରଥମେ ଏଇଠି ହେଲା ଆମର ଲଙ୍ଗିଟେ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଘର କେବଳ ଛାତ ନୁହେଁ, ଘର ହେଉଛି ମନର ଶାନ୍ତି। ଯେଉଁଠି ମାଆର ହସ, ସେଠି ହିଁ ସତ୍ୟର ଘର। ଦୁନିଆ ଯେତେ ଦୂରେ ନେଇଯାଉ, କିନ୍ତୁ ଘରର ସ୍ମୃତି ସବୁବେଳେ ଡାକେ। ଏଇ ରୁମ୍ଟି ହେଉଛି ଆମ ରୁମ୍। ଆମ ରୁମ୍ଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଘରେ ଯେହେତୁ ଆମର ଗୀତ ବସିବ, ସେଥିପାଇଁ ଏଠି ସବୁ ସଜାସଜି ହେଉଛି। ଛୋଟ ଘର ହେଲେ ମଧ୍ୟ ପ୍ରେମ ଯଦି ଥାଏ ନା, ସେ ଘର ହିଁ ସ୍ୱର୍ଗ ଲାଗେ। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ଘରର ଦେଉଳରେ ଲେଖା ଥାଏ ଅନେକ ଅକଥା କାହାଣୀ। ସମ୍ପତ୍ତି ନୁହେଁ, ସମ୍ପର୍କ ଘରକୁ ଘର କରେ। ଆଉ ଏଇ ରୁମ୍ଟି ହେଉଛି ରିଣ୍ଟୁଙ୍କର। ରିଣ୍ଟୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯେହେତୁ ସେ ଟ୍ରେନିଂରେ ଅଛନ୍ତି। ଆଉ ତାଙ୍କ ପାଇଁ ବି ସରପ୍ରାଇଜ୍ ଥିଲା। ତାଙ୍କ ରୁମ୍ଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରିଣ୍ଟୁ ମଧ୍ୟ ଦେଖିକି ସେ ବି ବହୁତ ଖୁସି ହେଉଥିବେ, ତାଙ୍କ ରୁମ୍ ସେ ଦେଖିନାହାନ୍ତି। ଘର ମାନେ ଶେଷରେ ଫେରି ଆସିବାର ଏକ ଠିକଣା। ଯେଉଁଠି ବି ଆମେ ଥାଆନ୍ତୁ, ଯେତେବେଳେ ଆମେ ଘରକୁ ଫେରି ଆସନ୍ତି ବହୁତ ଖୁସି ଲାଗେ। ଏଇଟା ଆମର ଲାଟ୍ରିନ୍ ବାଥରୁମ୍। ଆମର ଦୁଇଟି room, drawing room, latrine bathroom. ଏଇ ଛୋଟ ଘରଟି ଆମର। ଏଇ ଘରଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଏଇଟା ହେଲା ଗୋଟେ ଗଳି ଟାଇପ୍ର। ଏଇଟା ଆମର ବନ୍ଧୁକୁ ସାନମା ଘରକୁ ଦେଖାଯାଉଛି, ବନ୍ଧୁକୁ ରାସ୍ତା। ଆଉ ଏପଟେ ହେଉଛି ବାପାଙ୍କର ଗୋଟେ ଛୋଟ ବଗିଚାଟେ କରାହେଇଛି, ଯେଉଁଠି ବାପା ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ଫୁଲ ଗଛ। ବାପାଙ୍କର ବହୁତ ପସନ୍ଦ ଗଛ ପ୍ରତି। ଏଇଟା ହେଲା ବାପାଙ୍କର ଗଛ ସବୁ ଲାଗିଛି। ଯେଉଁଠି ପରସ୍ପର ସମ୍ମାନ ଓ ପ୍ରେମ ଅଛି, ସେଠି ହିଁ ସତ୍ୟର ପରିବାର। ପରିବାର ହେଉଛି ଆମ ପ୍ରଥମ ବିଦ୍ୟାଳୟ ଓ ପ୍ରଥମ ଆଶ୍ରୟ। ସମୟ ବଦଳିଯାଏ, କିନ୍ତୁ ପରିବାରର ମୂଲ୍ୟ କେବେ ବଦଳେ ନାହିଁ। ପରିବାରରେ ହସ ଥାଏ, ଦୁଃଖ ଥାଏ, କାନ୍ଦ ଥାଏ, ତା ଭିତରେ ବି ଆମକୁ ହସିବାକୁ ପଡ଼େ। ଟଙ୍କାରେ ସବୁକିଛି କିଣି ହେବ, କିନ୍ତୁ ପରିବାରର ସ୍ନେହ ନୁହେଁ। ସମସ୍ତେ ଆମେ ପରିବାର ପଇସା ରୋଜଗାର କରୁଛନ୍ତି, କିନ୍ତୁ ହସ ଖୁସିରେ ରହିବା ପାଇଁ ଆମ ପାଖରେ ସମୟ ନଥାଏ। ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ।